ସାନ ଭଉଣୀ ସହିତ ମୋ ସ୍ୱାମୀଙ୍କର ବାହାଘର ହେବ। ବଟଲ ଫଟଲ ଫୋପାଡ଼ିଲେ, ଚେୟାର ଫେୟାର ଫୋପାଡ଼ିଲେ, ତାଙ୍କ ମୁଣ୍ଡରେ ବାଜିଲା, ଖଣ୍ଡିଆ ଭାବରେ ହେଲା, ସେଥିପାଇଁ ବନ୍ଦ କରାଗଲା। ପ୍ରଥମରୁ ଯିବା ପୂର୍ବରୁ ସେମାନଙ୍କୁ ମନା କରାଯାଇଛି ଯେ କୌଣସି ଦର୍ଶକଙ୍କୁ କହିବେ କେବେ କୌଣସି ଏଗୁଡ଼ା ଫୋପାଡ଼ିବେନି। ଅଭିନୟ ତ ଅଭିନୟ। କେଉଁ ସମସ୍ୟାର ସମାଧାନ କରିବ ତମେ? ସବୁ ସମସ୍ୟା ତ ତମରି ପାଇଁ। ମାନୁଛି, ଯେଉଁ ଦୀପାଳି ତମ ଛାତିର କଲିଜା, ତମେ ତା ସହିତ କେବେ ବେଇମାନି କରିପାରିବନି। ତମେ ନିଶ୍ଚୟ କେଉଁ ପରିସ୍ଥିତିରେ ପଡ଼ି ଭୁଲି ଯାଇଛ ତମ ପଛ କଥାକୁ, ଭୁଲି ଯାଇଛ ଦୀପାଳି କଥାକୁ। ହେଲେ ମୁଁ ଏମିତି ପରିସ୍ଥିତିରେ ପଡ଼ିଯାଇଛି ଯେ ନା ମୋ ମୁହଁ ଖୋଲି କିଛି କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। କେମିତି ଦାବି କରିବି? ଆରେ, ଯିଏ ତମ ଛାତିର କଲିଜା, ସିଏ ତ ମୋ ଜୀବନ। ବର୍ଷ ବର୍ଷ ଧରି, ଅନେକ ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ଅପେକ୍ଷା କରିଛି। ପିଲାଦିନେ ଏଇ ଫ୍ରକ୍କୁ ଛଡ଼େଇ ନେଇଯାଇଥିଲା, ଆଉ ଆଜି ମୋ ସିନ୍ଦୁରକୁ ମୋ ଠାରୁ ଛଡ଼େଇ ନେଇଯିବ। ମୋ ସାନ ଭଉଣୀର ଖୁସି ପାଇଁ ଏଇ ଛାତିରେ ପଥର ଲଦି ମୁଁ ସବୁ କିଛି ସହିଯିବି, ଟିକେ ବି ପ୍ରତିବାଦ କରିବିନି। ବାହାଘର ହବ, ମୋ ସାନ ଭଉଣୀ ସହିତ ମୋ ସ୍ୱାମୀଙ୍କର ବାହାଘର ହବ। ଯେହେତୁ ମୋତେ ଫାଷ୍ଟ ବାହା ହେଇଥିଲେ, ସେ ଚାକିରି କରିବା ପାଇଁ ଯାଇଥିଲେ ବିଦେଶକୁ। ସେଠି ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ଖାଇ, ତାଙ୍କୁ ଆଉ ଗୋଟେ ଝିଅକୁ ବଞ୍ଚେଇବାକୁ ଯାଇ ମାଡ଼ ଖାଇ ତାଙ୍କର ଆଉ ସେନ୍ସ ଫେରିଲାନି। ଯେହେତୁ ସିଏ ତାଙ୍କ ସ୍ମରଣ ଶକ୍ତି ହଜେଇ ବସିଛନ୍ତି, ତେଣୁ ସେ ତାକୁ ହିଁ ଭଲ ପାଇଯାଇଛନ୍ତି। ସେଠି ଯେତେବେଳେ ତାଙ୍କ ମେମୋରି ପୁଣି ଫେରିଛି, ସିଏ ମୋତେ ଚିହ୍ନି ପାରୁଛନ୍ତି, ତାକୁ ଭୁଲି ଯାଉଛନ୍ତି। ଭଉଣୀ ପାଇଁ ତ୍ୟାଗ। ହଁ, ଖଣ୍ଡଗିରି ପରିଶ୍ରମ କରିବାକୁ ପଡ଼େ, ତଥାପି ଆମକୁ ବାଧେନି। କାହିଁକି ଯେ ଯେଉଁ ଦର୍ଶକ ଦେଖିକିରି ଆମର ଆହୁରି ଆଗ୍ରହ ହୁଏ ଯେ ମାନେ କଳାଟା ପରିବେଷଣ କରିବା ପାଇଁ। ଆମକୁ କଷ୍ଟଟା କ'ଣ ଜଣାପଡ଼େନି। ଏଇ ଦେଖୁନାହାନ୍ତି, ଏ ଖଣ୍ଡଗିରି ଯାତ୍ରାରେ ଆମ ଦେହ ପୁରା ଅସୁସ୍ଥ, କିନ୍ତୁ ପେଣ୍ଡାଲକୁ ଗଲେ ଆମକୁ ଲାଗୁନି, ଯେହେତୁ ଏତେ ଦର୍ଶକ ଦେଖି ଖୁସି ଲାଗୁଛି। ମୁଁ ମାନେ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି, ଆଉ ସବୁ ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ଏଇ 2024ରେ ଆସନ୍ତା ବର୍ଷ ପାଇଁ ଆମକୁ ଯଦି ସେମିତି ଠାକୁରଙ୍କର ଭଲ ପାଇବା କି ଦର୍ଶକମାନଙ୍କର ଭଲ ପାଇବା ଥାଏ, ପୁଣି ଏଇ ମଞ୍ଚରେ, ଏଇ ଜାଗାରେ ଅଭିନୟ କରିବୁ। ଆଉ ଏମିତି ସମସ୍ତେ ଆସିବେ, ଏମିତି ଭଲ ପାଇବା ଦେବେ। ଠାକୁରଙ୍କ ପାଖରେ ମୋର ଏତିକି।
ଚେୟାର ମାଡ଼ ଜୁଲି ପଣ୍ଡାଙ୍କ ଉପରେ କେତେ ବାଜିଛି, ଚେୟାର ବୋତଲ ମାଡ଼?
ଚେୟାର ମାଡ଼ ବାଜିଛି। ସିଏ ଆଗରୁ ଯେଉଁ ପୂର୍ବରୁ ନାଟକ ଯେଉଁ ସବୁ ହେଇଥିଲା, ମୁଁ ଯେତେବେଳେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲି, ସେତେବେଳେ ଚେୟାର ତ ଫୋପାଡ଼ି ନାହାନ୍ତି ଏମିତି, ସେତେବେଳେ ନଥିଲା ସିଷ୍ଟମ୍। ବଟଲ ଫଟଲ ଫୋପାଡ଼ିଛନ୍ତି କି ଏମିତି ଗୋଟେ କ'ଣ ବାଦାମ ଫାଦାମ ଏମିତି ସବୁ ଫୋପାଡ଼ନ୍ତି, ଚେୟାର ମାଡ଼ ତ ନଥିଲା।
କେବେ ହେଇଛି?
ହଁ, ପଥର ଫୋପାଡ଼ନ୍ତି।
ପଥର କାହିଁକି ମାରିଲେ? ଜୁଲି ପଣ୍ଡା ନେଗେଟିଭ ଟିକେ ରୋଲ ଆମେ ଦେଖିବୁ।
ହଁ ଯେ, କିନ୍ତୁ ସେ ଡାଇଲଗ୍ ମୋର ଆଉ ମନେ ନାହିଁ, ମୁଁ ଭୁଲି ଯାଇଛି। ମୋତେ ଦୁଇଟା ଯାକ ଭଲ ଲାଗେ। ନେଗେଟିଭରେ ମଜା ଅଛି, ପଜିଟିଭ ତ ଖାଲି କାନ୍ଦିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ନାୟିକା ଜୁଲି ପଣ୍ଡା। ମୁଁ ଆଉ କ'ଣ କହିବି, ଆପଣମାନେ ତ ବହୁତ ସଂଖ୍ୟାରେ ଆସୁଛନ୍ତି। ଆସନ୍ତା ବର୍ଷ ଆମର ଏଇ ନାଟକ ହେଇଥିଲା, ଗତ ବର୍ଷ ଡବଲ ଡବଲ ଶୋ କରିଥିଲୁ 3 ରାତି ଧରିକିରି, ଆପଣମାନେ ଦେଖିଥିଲେ। ପୁଣି ଏ ବର୍ଷ ବି ବହୁତ ଦର୍ଶକମାନେ କେତେ ଭଲ ପାଆନ୍ତି ଅଧା ରାତିର ସାଥୀକୁ ଆଉ ଆମ ସମସ୍ତ କଳାକାରମାନଙ୍କୁ, ଆଉ ବିଶେଷ କରି ଆମର ଯେଉଁ ରାଇଟର ପ୍ରଦୀପ ବେହେରା, ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି ଯେ ତାଙ୍କ ପାଇଁ ଆଜି କଳାକାରମାନେ ଯେଉଁଠି ମାନେ ନାଁ କରିଛନ୍ତି କି ଆଜି ଯେଉଁ ନାଟକଟା ଭାଇରାଲ ହେଇଛି କେବଳ ତାଙ୍କରି ପାଇଁ ଆଉ ଆର୍ଟିଷ୍ଟମାନଙ୍କର ଚେଷ୍ଟା, ସାର୍ଙ୍କର ଏ ପାଇଁ। ଖୁସି ଲାଗୁଛି ଯେ ଖଣ୍ଡଗିରି ଭଳିଆ ଜାଗାରେ ଦୁଇ ଦୁଇ ଥର ହେଲା ପରେ ଅଧା ରାତିର ସାଥୀ ଏତେ ଲୋକ ଆସିବେ ବୋଲି ମୁଁ କେବେ ଆଶା କରିନଥିଲି। ଆଉ ମୁଁ ଦେଖି ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଡାକୁଛି, ତୁଳସୀ ଗଣନାଟ୍ୟକୁ ଏମିତି ସବୁ ଦର୍ଶକ ଭଲ ପାଉଥାନ୍ତୁ, ଏମିତି ଆସୁଥାନ୍ତୁ, ଦେଖୁଥାନ୍ତୁ।